Dulu bikin dulu debo moitolo dulu tatiat bolam bomo
ଶୁଣିଲେ ତ, ତାଙ୍କର ଗୁଲୁରୁ ଗୁଲୁରୁ କଥାରେ ସେ ସଭିଙ୍କ ମନ ଜିଣୁଛି। ସେ ଭଲ କରି କଥା କହିପାରୁନି, ହେଲେ ଖନେଇ ଖନେଇ ସବୁ କଥା କହୁଛନ୍ତି। ଯାହା ପଚାରିଲେ ଫଟ୍ ସେ ତାଙ୍କ ମୁହଁରୁ ବାହାରୁଛି ଉତ୍ତର। ସେ ଜାତୀୟ ସଙ୍ଗୀତ ହେଉ କି ଯେକୌଣସି ସାଧାରଣ ଜ୍ଞାନ ସମ୍ପର୍କିତ ପ୍ରଶ୍ନ, ପୁଣି ବିଭିନ୍ନ ବସ୍ତୁର ଇଂରାଜୀ ନାମ ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସବୁକିଛି ସେ ଫଟାଫଟ କହୁଛନ୍ତି। ତେବେ କହିଲେ ଏ ପିଲାଟିର ବୟସ କେତେ ହୋଇଥିବ? ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି କୁନି ପିଲାଟିର ବୟସ ମାତ୍ର 3 ବର୍ଷ। ଆଉ ନିଜ ପ୍ରତିଭା ଲାଗି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ବି ମିଳିସାରିଛି। ଏଭଳି ପ୍ରତିଭାର ଅଧିକାରୀ ହେଉଛନ୍ତି ବାଲେଶ୍ୱର ସଦର ବ୍ଲକ ଚଣ୍ଡୀପୁର ଗାଁର ହରିଶ୍ଚନ୍ଦ୍ର ଜେନାଙ୍କ ପୁଅ ଆୟୁଷ୍ମାନ।
ତାତି ଗ୍ରୀଷ୍ମ ବରଷା ଶରତ ହେମନ୍ତ ଶୀତ ବସନ୍ତ।
କ'ଣ କ'ଣ? ଆଉ ଜାତୀୟ ପଶୁ?
ଟାଇଗର।
ଜାତୀୟ ପକ୍ଷୀ?
ପିଟର।
ଜାତୀୟ ଫୁଲ?
ଅଟ।
ଜାତୀୟ ଫଳ?
ମେଣ୍ଢ।
ଜାତିର ପିତା?
ବାପୁଜୀ।
ଜାତିର ମାତା?
ମଦର ତେରେସା।
2 ମାସ ଚାଲିଛି। ସେ ଦେଢ଼ ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ ବହୁତ କିଛି ଜିନିଷ ସେ ମନେ ରଖିଦେଉଥିଲା। ତ ତାକୁ ମାସେ ପରେ ସେଇଟା ପଚାରିଲେ ସେ ତା ବି ମନେ ରଖିଦେଉଥିଲା। ତ ମୁଁ ଯେତେବେଳେ ମୋବାଇଲରେ ଦେଖିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଛୋଟ ଛୋଟ ଛୁଆମାନେ ଏମିତି ସବୁ କହୁଛନ୍ତି, ତ ମୋର ଗୋଟେ ଲକ୍ଷ୍ୟ ବି ରହିଲା ଯେ ମୋ ପିଲା କେମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିବ। ଯାହା ସେମିତି କହିକି ବି ସେ ସଫଳ ପାଇପାରିଛି। ତ ମୁଁ ବି ଚାହୁଁଛି ଆଗକୁ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଯେମିତି ନାଁ କରୁ, ଆହୁରି ଆଗକୁ ଆଗକୁ ସେ ଉନ୍ନତି କରୁ।
ଆୟୁଷ୍ମାନଙ୍କ ଡାକନାମ ହେଉଛି ଓମ୍। ଓମ୍ କଥା କହିବା ବେଳେ ପାଟି ଖନି ମାରୁଛି, ଏମିତିକି ଠିକ୍ରେ କଥା ବି ସେ କହିପାରୁନାହାନ୍ତି। ହେଲେ ସେହି ପାଟିରେ ମହାମୃତ୍ୟୁଞ୍ଜୟ, ଜାତୀୟ ସଙ୍ଗୀତ, ବିଭିନ୍ନ ବସ୍ତୁର ଇଂରାଜୀ ନାମ ସହ ଅନେକ କିଛି ମନେ ରଖିପାରିଛନ୍ତି। ତାଙ୍କ ମାଙ୍କ କହିବା ଅନୁସାରେ ଓମ୍ ଯେଉଁ କଥାକୁ ଥରେ ଶୁଣିଦିଅନ୍ତି, ସେ କଥାକୁ ସେ ସବୁଦିନ ପାଇଁ ମନେ ରଖିଦିଅନ୍ତି ଆଉ ତାହାକୁ କହି ବି ପାରନ୍ତି। ଏମିତିକି ପଣିକିଆ ସହ ବହିରେ କିଛି କିଛି ପାଠ ବି ମନେ ରଖିପାରିଛନ୍ତି। ଏଭଳି ଅଭ୍ୟାସ ଓମ୍ଙ୍କ ପାଖରେ ମାତ୍ର 1.5 ବର୍ଷ ବୟସରୁ ଆସିଛି। ଓମ୍ଙ୍କର ଏଭଳି ପ୍ରତିଭା ଦେଖି ବାପା ମାଙ୍କ ସହ ସ୍ଥାନୀୟ ଅଞ୍ଚଳର ବି ଲୋକମାନେ ଖୁସି ପ୍ରକଟ କରିଛନ୍ତି।
ଆମର ଦେଢ଼ ବର୍ଷ ହେଇଥିଲା, ଆମେ ଦେଖିଲୁ ଯେଉଁ ଜିନିଷଟା ଆମର ଘରକରଣା ଜିନିଷ ହଉ, ଯେକୌଣସି ଜିନିଷ, ସିଏ କ'ଣ ଯାହା କହିଲେ ସେ ଥରେ ସେ ତାର ସେ ଜିନିଷଟା ସବୁ ମନେ ରଖିଦିଏ। ଧର ଆମେ ଯେ ଜିନିଷ କଥା ହେଲୁ, ସେ ସାଙ୍ଗେ ସାଙ୍ଗେ ମନେ ରଖିଦେବ। 2 ଦିନ ପରେ ପଚାରିଲେ ସେ ଜିନିଷ କହିବ। ଆମେ ଦେଖିଲୁ ଯେ ସେତେବେଳେ ପିଲାର ସ୍ମରଣ ଶକ୍ତି ଟିକେ ଭଲ ଅଛି, ସେ ଜିନିଷଟା ମନେ ରଖିପାରୁଛି। ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଗୋଟେ ପାଇଲୁ, ଗୋଟେ ଜିନିଷ ଦେଖିଲୁ ଯେ ଟିଭିରେ ଥରେ ଦେଖିଲୁ ନ୍ୟୁଜ୍ରେ, ସେଇଥିରେ ସବୁ ଛୋଟ ଛୋଟ ପିଲାମାନେ ସେମାନଙ୍କର ଟ୍ୟାଲେଣ୍ଟ ସବୁ ସେଥିରେ ଶୋ କରୁଛନ୍ତି। ଆମେ ବି ଚେଷ୍ଟା କଲୁ ଯେ ଆମର ପିଲାଟାକୁ ବି ମଧ୍ୟ ସେଥିରେ ଟିକେ ଇଏ କରିବା ପାଇଁ। ତ ଆମେ ସେଇଥିରେ ଆପ୍ଲାଏ କରିବା ପାଇଁ ବହୁତ ଦିନ ଲାଗିଲୁ, କିନ୍ତୁ ଆମେ ଜାଣିପାରିନଥିଲୁ ତାର ପ୍ରୋସେସ୍। ବହୁତ ଲେଟ୍ରେ କଲୁ। ଲେଟ୍ରେ କଲା ପରେ ଦେଖିଲୁ, ଆମେ ତାର ଆପ୍ଲାଏ କଲା ପରେ ଦେଖିଲୁ କି ସେ ବହୁତ ଗୁଡ଼ା ଜିନିଷ ସେଥିରେ କହିପାରୁଛି, ବହୁତ ସମୟରେ ମନେ ରଖିପାରୁଛି ଆଉ ଭଲସେ ସେଥିରେ କହିପାରୁଛି। ସେଥିରେ ତାର ମାଆର ଭୂମିକା ବହୁତ ଭଲ ଅଛି।
ସବୁ ରକମ କରିପାରୁଛି। ମୁଁ ସେଇଟା ଶିଖିନି ତ, ପାଠ ମାଠ ପଢ଼ିନି ଆଉ ମୁଁ ଶିଖିପାରେନି। ସେ ମୋତେ କହିବ, ଜେଜେମା, ତୁମେ ପାଠ ପଢ଼ିବନି, ମୁଁ ତୁମକୁ ପାଠ ପଢ଼ିବି। ଏଇଟା କହିବ ମୋତେ। ସବୁ ବହି ଆଣିକି ମେଲେ ଯେ ମୋତେ ସବୁ ପଚାରେ, କହିବ ଏଟା କିସ କହନି, ମୁଁ କହିପାରିବିନି। କହିଲା, ତୁ କହିପାରୁନୁ, ମୁଁ କହିଦେଉଛି। ଏଇଟା କୁହେ ଆଉ।
ଖୁବ୍ କମ୍ ବୟସରେ ଓମ୍ର ଏହି ପ୍ରତିଭାକୁ ନେଇ ବେଶ୍ ଖୁସି ଅଛନ୍ତି ତାଙ୍କ ପରିବାର। ଆଗାମୀ ଦିନରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ସେ ଚେଷ୍ଟା ଚଳାଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ।